କାକିରିଗୁମା ପୋଲିସ ଦ୍ୱାରା ୩୯୫ କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ। ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ପୋଲିସକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ଏକ ବୋଲେରୋ ଓ ଟ୍ରକ୍ ଜବତ କରିଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ଡମ୍ବରୁଧର ବତ୍ରିଆ ସୂଚନା ଦେଇଛନ୍ତି। ତାଙ୍କ ନାମ କାଳୁ ସିଂ ଓ ତାଙ୍କ ଘର ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲା ମାକମପୁର ଗ୍ରାମରେ ବୋଲି ଜଣାପଡ଼ିଛି। କାକିରିଗୁମା ଥାନା ଅଧୀନସ୍ଥ ଡଙ୍ଗା ପାଇକୁଡ଼ା ଛକ ନିକଟରେ ବାହାର ରାଜ୍ୟର ନମ୍ବର ଥିବା ନାଲି କଲର ବୋଲେରୋରୁ ଏକ ଟ୍ରକରେ କିଛି ବସ୍ତା ଲୋଡ୍ କରାଯାଉଥିବା କାକିରିଗୁମା ପୋଲିସକୁ ଖବର ମିଳିଥିଲା। ଖବର ପାଇ ଏକ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ପହଞ୍ଚିବା ଦେଖି ସମସ୍ତେ ଦୌଡ଼ି ପଳାଇଥିବା ବେଳେ ଟ୍ରକ୍ ଡ୍ରାଇଭର ପୋଲିସ ହାତରେ ଧରାପଡ଼ିଥିଲା। ଉକ୍ତ ଟ୍ରକ୍ ଓ ବୋଲେରୋକୁ ଥାନାକୁ ଆଣିବା ପରେ ବସ୍ତାଗୁଡ଼ିକ ଭିତରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଏନେଇ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଲକ୍ଷ୍ମୀପୁର ତହସିଲଦାର ନୈବେଦ୍ୟ ଭୋଇଙ୍କ ଉପସ୍ଥିତିରେ ସମସ୍ତ ଗଞ୍ଜେଇ ଓଜନ କରାଯାଇଥିବା ବେଳେ ସମୁଦାୟ ୩୯୪ କିଲୋ ୯୦୦ ଗ୍ରାମ ଗଞ୍ଜେଇ ବାହାରିଥିଲା, ଯାହାର ବଜାର ମୂଲ୍ୟ ୧୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।